ଆଜି 2022ର 76 ଇଣ୍ଡିପେଣ୍ଡେନ୍ସ ଡେ ଦିନର ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି। ଯାହା ହଉ, ଆପଣମାନେ ଜାଣିଥିବେ, ଜୋରସୋର ବର୍ଷା ହେଉଛି ଓଡ଼ିଶା ଯାକ, 30ଟା ଜିଲ୍ଲାରେ ଆମର ବର୍ଷା ଜୋରସୋର ହେଉଛି, ବାତ୍ୟା ସମ୍ଭାବନା ଅଛି। ତା ସହିତ ମଧ୍ୟ ଦେଶକୁ ସମ୍ମାନିତ ଦେଇଛନ୍ତି। ଆମର ଯେଉଁକି ପୂର୍ବପୁରୁଷମାନେ ଯେଉଁକି ସ୍ୱାଧୀନତା ଆଣିଥିଲେ ଇଂରେଜରୁ, ସେମାନଙ୍କୁ ସମସ୍ତଙ୍କୁ ସମ୍ମାନ ଦେଇକରି ଆଜି ଆମେ 76 ବର୍ଷ ପାଳନ କରୁଛେ। ସମସ୍ତଙ୍କୁ ମୁଁ ଆଜି ଧନ୍ୟବାଦ ଦେଉଛି। ଯାହା ହଉ, ବର୍ଷାରେ ସମସ୍ତେ ଏକଜୁଟ ହେଇକରି ଆଉ କାଲି 13, 14, 15 ଆରେ ସେ ଅମୃତ ମହୋତ୍ସବ ମଧ୍ୟ ପାଳନ କରୁଛନ୍ତି। ସମସ୍ତଙ୍କ ଘରେ ଫ୍ଲାଗ ଲାଗିଛି, ଦେଶକୁ ସମ୍ମାନ ଦେଇଛନ୍ତି। ପୂର୍ବପୁରୁଷମାନଙ୍କର ସମସ୍ତଙ୍କୁ ସମ୍ମାନ ଦେଇକି ତାଙ୍କର ଚିରଋଣୀ ଆମେ ହେଇଛୁ ଆଜି।
କହିବାକୁ ଗଲେ ତ ବହୁତ ବଢ଼ିଆ ଲାଗୁଛି। 75 ସ୍ୱାଧୀନତାର 75 ବର୍ଷ, ଗତ 76 ବର୍ଷ ପୂର୍ତ୍ତି ଅବସରରେ ଅମୃତ ଦିବସ ପାଳନ କରାଯାଇଛି। ହର ଘର ତିରଙ୍ଗା, ଘର ଘର ତିରଙ୍ଗା, ସେଇଟା ସବୁ ଆଜି ପୁରା ପ୍ରାଞ୍ଜଳ ଭାବରେ ଜଣାପଡ଼ୁଛି ଯେ ପୁରା ଗାଁଟା, ନବରଙ୍ଗପୁର ସହର କହିବି କ'ଣ, ପୁରା ଭାରତ ବର୍ଷରେ ସମସ୍ତେ ପାଳନ କରୁଛନ୍ତି। ସମସ୍ତଙ୍କ ଘରରେ ତିରଙ୍ଗା ଫର ଫର ହେଇକି ଉଡ଼ୁଛି। ଆଉ ଆମେ ଦିନେ ଭାବିଥିଲୁ ଯେ ଅଗଷ୍ଟ 15 ନହେଲେ ଜାନୁଆରୀ 26 ଦିନ ହିଁ ଗୋଟେ ଦିନ ପ୍ଲାକାର୍ଡ଼ ଉଡ଼େ, ଆଉ ସେଇଟା ମଧ୍ୟ ସମୟ ସୀମା ଭିତରେ ଉଡ଼ିଥାଏ, ଆଉ ସକାଳୁ ଉଡ଼ିକିନା ସନ୍ଧ୍ୟା 6ଟା ପୂର୍ବରୁ ସେଇଟା ଓହ୍ଲାଯାଏ। କିନ୍ତୁ ଏ ବର୍ଷ ଅମୃତ ମହୋତ୍ସବ ଯୋଗୁଁ ଆମେ 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଦିନ ରାତି ଆମେ ଫ୍ଲାଗଟା ଉଡ଼େଇଛୁ, ଆଉ ସେ ଫ୍ଲାଗ ଉଡ଼େଇକି ଆମେ ବହୁତ ଗର୍ବିତ ଅଛୁ। ଆଉ ଏତେ ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ଆମର ସାନ୍ଦ୍ରା ସାହିର ସାମ୍ନାରେ ଆମର ଯେଉଁ ସ୍ୱେଚ୍ଛାସେବୀ ଅଛନ୍ତି ଚକ୍ରଧର ସାହୁ, ସେ ସମସ୍ତଙ୍କୁ ନିମନ୍ତ୍ରଣ କରି ଘରେ ଘରେ ଯାଇକିନା ଫୋନ୍ ଯୋଗେ ଯୋଗାଯୋଗ କରିକି ବହୁତ ମାନେ ସେମାନେ ନିଜକୁ ଗର୍ବ ମନେ କରିକିନା ସେ ଦେଶ ସେବା ଇଏରେ ଆମକୁ ସମସ୍ତଙ୍କୁ ପ୍ରୋତ୍ସାହନ କରିଥିଲେ। ଆଉ ଆମେ ବହୁତ ଗର୍ବିତ, ଫ୍ଲାଗ କାର୍ଡ଼ ଆଜି ଫର ଫର ହେଇକି ଉଡ଼ୁଛି। ଆଉ ସମସ୍ତଙ୍କୁ ସାଲ୍ୟୁଟ୍ ଦେବି ଯେ ଆଜିର ଦିବସଟି ବହୁତ ମାନେ ଚିରସ୍ମରଣୀୟ।
ସୁଖିନଃ ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ସମସ୍ତେ ଭଲରେ ଥାନ୍ତୁ, ବିଶ୍ୱବାସୀ, ନବରଙ୍ଗପୁର ସହରବାସୀ, ଓଡ଼ିଶାବାସୀ ସମସ୍ତେ ଭଲରେ ଥାନ୍ତୁ। ପ୍ରଥମେ ମୁଁ ଏ ୱାନ୍ର କର୍ମକର୍ତ୍ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ଆଜି ସ୍ୱାଧୀନତା ଦିବସରେ ବିଶ୍ୱବାସୀଙ୍କୁ, ନବରଙ୍ଗପୁର ସହରବାସୀ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ଆଉ ସ୍ୱାଧୀନତା ସଂଗ୍ରାମରେ ଯିଏ ଯିଏ ଭାଗ ନେଇଥିଲେ, ଯିଏ ଯିଏ ସ୍ୱାଧୀନ କଲେ ଓଡ଼ିଶାକୁ, ଭାରତକୁ, ତାଙ୍କମାନଙ୍କୁ ଆଜି ମନେ ପକାଇବା। ତାଙ୍କେ ଆଜି ସ୍ୱାଧୀନ କରିବା ଲାଗି ଆମେ ଭାରତର ଆଜି ନାଗରିକ ବୋଲି ଗର୍ବ କରିପାରୁଛୁ, ନାଇଁ ବୋଲେ କରିପାରୁଥାନ୍ତୁ କି? ସେମାନଙ୍କୁ ଆଗ ଆଜି ମନେ ପକାଇବା କଥା। ସେମାନଙ୍କର ଲାଗି ଆଜି ଆମେ ଇଏ ହେଇଛୁ ନା। ଏଇଠି ସ୍ୱାଧୀନତା ଦିବସରେ ସମସ୍ତେ ଆମର ସାହିର ସମସ୍ତେ ଯୁବକ ଭାଇମାନେ ସମସ୍ତେ ମିଶିକିନା କାମ କଲେ, ସହଯୋଗ କଲେ, ତେଣୁକରି ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ଆଜି କ'ଣ କରାଯାଇଥିଲା ସାନ୍ତ୍ରା ସାହି ଛକରେ?
ସାନ୍ତ୍ରା ସାହି ଛକରେ ସାର୍, ଆଉ କ'ଣ କରିବୁ? ଆମେ ଗରିବ ଲୋକ, ଆମେ କ'ଣ କରିବୁ? ଆଉ ସେଇଟା ଆମେ ସାହିର ପିଲା ଯାହା ଦେବା କଥା ସେତିକି ଆମେ ମନ ଖୁସିରେ ଦେବୁ। ଆଉ ସେମିତି କିଛି ତ ଆମେ ତ କରିପାରିବୁ ନାହିଁ। ଆମେ ତ କୌଣସି ବଡ଼ ବଡ଼ ମନ୍ତ୍ରୀ, ଏମଏଲଏ ହେଇନୁ ଯେ, କି ବଡ଼ ବଡ଼ ଚିଫ୍ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟର ହେଇନୁ ଯେ।
ଆଜି କାହା କାହାକୁ ସମ୍ବର୍ଦ୍ଧନା ଦିଆଯାଇଛି?
ଆଜି ସେ ମଞ୍ଜୁଳା ମାଝୀ ଆଉ ମହମ୍ମଦ ମାଝୀ ଆଉ ସେ ରଘୁନାଥ ଚୌଧୁରୀ ଆଉ ବଗା ପୂଜାରୀ, ଏମାନଙ୍କୁ ଦାୟିତ୍ୱମାନଙ୍କୁ ସମସ୍ତଙ୍କୁ ସମ୍ବର୍ଦ୍ଧନା କରାଗଲା। ଭାରତ ମାତା କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ଜୟ! ବନ୍ଦେ ମାତରମ୍, ବନ୍ଦେ ମାତରମ୍, ଜୟ ହିନ୍ଦ।